ହାଲେଲୁୟା। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ପରମେଶ୍ୱରଙ୍କର ଅସୀମ ଦୟା ହେତୁରୁ ବିଶେଷ ଭାବରେ ଆଜି ଆମମାନେ ଆମମାନଙ୍କର ପୁଅକୁ ପ୍ରଭୁଙ୍କ ହାତରେ ସମର୍ପଣ କରିବା ନିମନ୍ତେ ଜନ୍ମଦିନ ଅବସରରେ ଆମମାନେ ସମସ୍ତେ ଆଜି ଆମମାନେ ଉପସ୍ଥିତ ଅଛୁ। ଆମମାନେ ଯେପରି ଆମମାନେ ପ୍ରଭୁଙ୍କର ନିକଟରେ ଆମମାନଙ୍କର ପିଲାମାନଙ୍କୁ ସମର୍ପଣ କରିବୁ, ଏହା ତ ନିଶ୍ଚିତ ରୂପେ ପ୍ରଭୁଙ୍କର ଇଚ୍ଛା ଅଟେ। କିନ୍ତୁ ଆମମାନଙ୍କୁ ମଧ୍ୟ ବୁଝିବା ଆବଶ୍ୟକ ଯେ ଆମେ କାହିଁକି ପିଲାମାନଙ୍କୁ ପ୍ରଭୁଙ୍କର ନିକଟରେ ଆମେ ସମର୍ପଣ କରିବୁ। କାରଣ ଅନେକ ସମୟରେ ବେଳେବେଳେ କ'ଣ ହୁଏ ନା, ଆମମାନଙ୍କର ମଣ୍ଡଳୀର ଗୋଟେ ପରମ୍ପରା ଅଛି, ସାହିର ଗୋଟେ ପରମ୍ପରା ଅଛି, ପରିବାରର ଗୋଟେ ପରମ୍ପରା ଅଛି ବୋଲି ଆମେ ଅନେକ ସମୟରେ ଜନ୍ମଦିନ ଗୁଡ଼ିକ ଆମେ ପାଳନ କରିଥାଉ। ଆମେ ଜନ୍ମଦିନକୁ ସ୍ମରଣ କରିବା ଉତ୍ତମ ବିଷୟ ଅଟେ, କିନ୍ତୁ ଉଦ୍ଦେଶ୍ୟକୁ ଆମମାନେ ବୁଝିବା ଆବଶ୍ୟକ। ଆମମାନଙ୍କୁ ଉଦ୍ଦେଶ୍ୟ ଯଦି ଆମେ ବୁଝିବା ନାହିଁ, କାହିଁକି ଆମମାନେ କଥାବାର୍ତ୍ତା କରିବାନି, ଆମେ କଥାବାର୍ତ୍ତା କରିବାନି। ପ୍ରଭୁଙ୍କର ଚରଣ ତଳେ ଆସି ବସିବା, ପ୍ରଭୁଙ୍କୁ ଧନ୍ୟବାଦ କରିବା ଉତ୍ତମ। ଆଉ ଏପରି ଜନ୍ମଦିନ ଗୁଡ଼ିକ ପାଳନ କରିବା ଉତ୍ତମ ଅଟେ। କିନ୍ତୁ ତଥାପି ୟା ପଛରେ ଯେଉଁ ଉଦ୍ଦେଶ୍ୟ କ'ଣ, କାହିଁକି ଆମେମାନେ ପ୍ରକୃତରେ ଜନ୍ମଦିନକୁ ପାଳନ କରୁଛୁ, ଆଉ ଏ ବିଷୟରେ ମଧ୍ୟ ଆମମାନେ ଅଧିକ ରୂପରେ ନିଶ୍ଚିତ ରୂପେ ଜାଣିବା ଆବଶ୍ୟକ। ବିଶେଷ କରି ପରିବାର, ପିତାମାତା ସେମାନେ ବୁଝିବା ଦରକାର କି ଆମେ କାହିଁକି ଆମମାନେ ଜନ୍ମଦିନକୁ ଆମମାନେ ପାଳନ କରୁଛୁ ଆମମାନେ। କାରଣ ଆମମାନଙ୍କର ପିଲାମାନେ ଏସବୁ ବିଷୟରେ କିଛି ସେମାନେ ଜାଣନ୍ତି ନାହିଁ। ସାନ ପିଲା, ସେମାନଙ୍କୁ ଦରକାର ଖାଲି କେକ୍ ଦରକାର ଖାଲି ତାଙ୍କୁ, ତା ଛଡ଼ା ଅଲଗା କିଛି ତାଙ୍କୁ ଦରକାର ନାହିଁ ତାଙ୍କୁ, ସେମାନେ କିଛି ଜାଣନ୍ତି ନାହିଁ। କିନ୍ତୁ ଏଇ ଦିନ ଗୁଡ଼ିକରେ ଏ ପ୍ରକାର ହେଇଯାଇଛି କି ଆମମାନେ କେବଳ ପିଲାମାନଙ୍କୁ ଖୁସି କରାଇବା ପାଇଁ ହିଁ ଆମମାନେ ଜନ୍ମଦିନ ଗୁଡ଼ିକ ଆମମାନେ ପାଳନ କରୁଛୁ। ଆମେ ଖୁସି ହେବା ଏବଂ ପିଲାମାନେ ମଧ୍ୟ ଖୁସି ହେବେ। ଆଉ ଦୁଇ ଚାରିଟା ଲୋକ ଆମମାନଙ୍କର ପାଖ ପଡ଼ୋଶୀ ଲୋକଙ୍କୁ ଆମେ ଡାକିବା ଏବଂ ଆମମାନଙ୍କର ଟିକେ କିଛି ଭୋଜି ଭାତ କରିବା ଆଉ ସମସ୍ତଙ୍କୁ ଗଣ୍ଡେ ଖାଇବାକୁ ଦେବା, ସମସ୍ତେ ଖୁସି ହେବା। ବହୁତ ଭଲ କଥା ଏଇଟା। କିନ୍ତୁ କେବଳ ଯଦି ଏଇ ପ୍ରକାର କାମ ଯଦି ଆମେ କରିଚାଲିଥିବା, ତାହେଲେ ଆମ୍ଭମାନଙ୍କର ପିଲାମାନଙ୍କର କିଛି ମଙ୍ଗଳ ହେବ ନାହିଁ। ଆମମାନଙ୍କୁ ଯେତେବେଳେ ପ୍ରଭୁଙ୍କର ନିକଟକୁ ଆମେ ପିଲାମାନଙ୍କୁ ନେଇକିରି ଆସୁଛୁ, ଏହାର ଅର୍ଥ ହେଉଛି ପିଲାମାନେ ହେଉଛନ୍ତି ପ୍ରଭୁଙ୍କର ଅଟନ୍ତି। ବାଇବଲ କହେ, ପିଲାମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ, ସେମାନଙ୍କୁ ମନା କର ନାହିଁ। ଏହାର ଅର୍ଥ କ'ଣ? ଆମେ କହିବା କି ଆମେ ବର୍ଷରେ ଥରେ ତ ଆଜ୍ଞା ଜନ୍ମଦିନରେ ତ ଆମେ ପ୍ରଭୁଙ୍କର ନିକଟକୁ ଆମେ ପିଲାମାନଙ୍କୁ ଆଣିଲେ, ଆଉ ପ୍ରଭୁଙ୍କର ପିଲା ବୋଲି ଜାଣିବା ହେତୁରୁ ତ ଆମେ ଆଣିଲେ। ଯଦି ପ୍ରଭୁଙ୍କୁ ଆମେ ବିଶ୍ୱାସ କରିନଥାନ୍ତେ କିମ୍ବା ପ୍ରଭୁଙ୍କର ପିଲା ବୋଲି ଯଦି ଆମେ ତାକୁ ସ୍ୱୀକାର କରିନଥାନ୍ତେ, ତାହେଲେ ଆମେ କ'ଣ ପିଲାଙ୍କୁ ପ୍ରଭୁଙ୍କର ସକାଶେ କ'ଣ ପ୍ରାର୍ଥନା କ'ଣ ଆୟୋଜନ କରିଥାନ୍ତେ କି? ହୁଏତ ଲୋକେ ଏ ପ୍ରକାର କହିପାରନ୍ତି ନାଇଁ। ଆମର ପିଲାମାନେ ହେଉଛନ୍ତି ପ୍ରଭୁଙ୍କର ଅଟନ୍ତି ବୋଲି ଆମେ ଜାଣିଥିବା ସକାଶୁ ଆମେ ପ୍ରଭୁଙ୍କ ନିକଟକୁ ଆଣୁଛୁ। କିନ୍ତୁ ବର୍ଷରେ ଥରେ ପ୍ରଭୁଙ୍କର ନିକଟକୁ ଆଣିବା ଯଥେଷ୍ଟ ନୁହେଁ। ଗୋଟାଏ ଦିନ ପ୍ରଭୁଙ୍କର ନିକଟକୁ ଆଣିଲେ ପିଲାର କୌଣସି କ'ଣ ହେବ ନାହିଁ, ମଙ୍ଗଳ ହେବ ନାହିଁ। ଆଜି ପିଲା ଜନ୍ମ ହଉ ହଉ ବାପା ମା ଅନେକ ପ୍ରକାର ପିଲାମାନଙ୍କ ପାଇଁ ସ୍ୱପ୍ନ ଦେଖୁଛନ୍ତି ନା ନାହିଁ? ମୋ ପୁଅ କୁ ମୁଁ ଏମିତି ଭଲ ପାଠ ପଢ଼େଇବି, ଏମିତି ଶିକ୍ଷିତ କରେଇବି, ଏମିତି ଟ୍ୟୁସନ୍ ଧରିବି, ଏମିତି କରିବି, ସେମିତି କରିବି, ଭଲ ସ୍କୁଲକୁ ପଠେଇବି, ଭଲ ପାଠ ପଢ଼ିବ, ଭଲ ଚାକିରି କରିବ, ତାପରେ ଭଲ ମଣିଷଟେ ହେବ। ଏ ଦର୍ଶନଟି ହେଉଛି ପ୍ରତ୍ୟେକ ପିତାମାତାଙ୍କର ରହିଛି। ଆଉ ଜାଗତିକ ଭାବରେ ଆମେ ପିଲାମାନଙ୍କୁ ଶିକ୍ଷିତ କରାଇବା, ପିଲାମାନଙ୍କୁ ବଡ଼ ଲୋକ କରାଇବା, ଇଞ୍ଜିନିୟର କରାଇବା, ଡାକ୍ତର କରାଇବା, ମାଷ୍ଟର କରାଇବା, ଆହୁରି କ'ଣ କରାଇବା, ଭଲ ବିଷୟ। ଆମମାନଙ୍କର ପିଲାମାନଙ୍କୁ ଶିକ୍ଷିତ କରାଇବା ଏ ଜଗତରେ ବଞ୍ଚିବା ନିମନ୍ତେ ବହୁତ ଉତ୍ତମ କଥା। କିନ୍ତୁ ଅନ୍ୟ ପାଖରେ ଆଉ ଗୋଟେ ବିଷୟ ଆମମାନଙ୍କୁ ଜାଣିବା ଦରକାର। ଜଗତର ଲୋକମାନେ କେବଳ କ'ଣ ପାଇଁ ପିଲାମାନଙ୍କୁ ପ୍ରତିପାଳନ କରୁଛନ୍ତି? ପିଲାମାନଙ୍କୁ ଯେମିତି ସେ କ'ଣ କରିପାରିବ, କେବଳ ଟଙ୍କା ଖାଲି ଆଦାୟ କରିପାରିବ। ପିଲାମାନେ ଯେମିତି ବଡ଼ ହେଲା ପରେ କେବଳ ଖାଲି ଟଙ୍କା ହିଁ ଆଦାୟ କରିବ। ହଁ, ଟଙ୍କା ଯଦି ସେ ଆଦାୟ କରୁଛି, ତାହେଲେ ବାସ୍, ପିଲାଟା ବାପା ମା ବି ଭାବୁଛନ୍ତି କି ହଁ, ଜୀବନଟା ସାର୍ଥକ ହେଲା। କିନ୍ତୁ ଅନେକ ସମୟରେ ଯେଉଁ ବାପା ମା ଟଙ୍କା ପାଇଁ ପ୍ରତିପାଳନ କରିଥାନ୍ତି, ଏଇ ବାପା ମା ପିଲାଟି ଟଙ୍କା ତ ଆଦାୟ କରୁଛି ସତ କଥା, ମାସକୁ ହୁଏତ ଲକ୍ଷେ କି 1.5 ଲକ୍ଷ ଟଙ୍କା ଆଦାୟ କରୁଛି, କିନ୍ତୁ ସେ ବାପାକୁ ପ୍ରେମ କରୁନି, ମାକୁ ପ୍ରେମ କରୁନାହିଁ, ଘରେ ରହୁନାହିଁ, ମଣ୍ଡଳୀ ସହିତ ତାର କୌଣସି ସମ୍ପର୍କ ନାହିଁ, ପ୍ରଭୁ ଯୀଶୁଙ୍କର ସହିତ ତାର କୌଣସି ସମ୍ପର୍କ ନାହିଁ, ପ୍ରାର୍ଥନା ପ୍ରତି କୌଣସି ଆଗ୍ରହ ନାହିଁ, ବାଇବଲ ପଢ଼ିବାରେ କୌଣସି ଆଗ୍ରହ ନାହିଁ। ଏପରି ଈଶ୍ୱରୀୟ କାମ, ଈଶ୍ୱରଙ୍କୁ ଭୟ କରିବା, ଈଶ୍ୱରଙ୍କୁ ଭକ୍ତି କରିବା, ଈଶ୍ୱରଙ୍କୁ ଜାଣିବା, ଈଶ୍ୱରଙ୍କୁ ଚିହ୍ନିବା, ଏପରି କୌଣସି ପ୍ରକାର ଚିହ୍ନ ବର୍ଣ୍ଣ ମଧ୍ୟ ତା ଜୀବନରେ ଦେଖାଯାଏ ନାହିଁ। କେବଳ ଖାଲି ଟଙ୍କା ହିଁ ଟଙ୍କା ହିଁ ଟଙ୍କା ହିଁ ସେ କମଉଥାଏ। ଆଜି ଅନେକ ପରିବାର ଗୁଡ଼ିକରେ ଆମେ ଦେଖୁଛୁ ନାଇଁ, ଆମ ପରିବାର ଗୁଡ଼ିକରେ, ଆମ ପାଖ ଆଖ ପରିବାର ଗୁଡ଼ିକ ମାନଙ୍କର ମଧ୍ୟ, ଆମ ହୃଦୟାଙ୍ଗରେ ମଧ୍ୟ ଆମେ ଦେଖୁଛୁ, ଅନେକ ପିଲାମାନେ ସେମାନେ ଟଙ୍କାର ଅଭାବ ନାହିଁ, ଟଙ୍କା କମାଇବାର ସେମାନଙ୍କର ଅଭାବ ନାହିଁ, କିନ୍ତୁ ପରିବାରରେ କ'ଣ ଅଭାବ ଅଛି? ପ୍ରେମର ଅଭାବ ଅଛି। ମା ପ୍ରତି ପ୍ରେମ ନାହିଁ, ବାପା ପ୍ରତି ପ୍ରେମ ନାହିଁ, ଭାଇ ପ୍ରତି ପ୍ରେମ ନାହିଁ, ପ୍ରାର୍ଥନା ପ୍ରତି ପ୍ରେମ ନାହିଁ, ଈଶ୍ୱରଙ୍କ ପ୍ରତି ପ୍ରେମ ନାହିଁ, ଆଦର ନାହିଁ, ମଣ୍ଡଳୀ ପ୍ରତି କୌଣସି ସ୍ନେହ ନାହିଁ କି ଆଗ୍ରହ ନାହିଁ, ଶ୍ରଦ୍ଧା ନାହିଁ, କିଛି ନାହିଁ। ଯଦି ଆମମାନେ ଆମମାନଙ୍କର ପିଲାମାନଙ୍କୁ ଯଦି କେବଳ ଖାଲି ମାନେ ଟଙ୍କା କମେଇବା ପାଇଁ ବୋଲି ହିଁ ଯଦି ଆମେ ତାକୁ ପ୍ରତିପାଳନ କରୁ, ତାହେଲେ ପିଲା କ'ଣ ନେଇକିରି ଯିବ ଗଲାବେଳେ? ପିଲା କ'ଣ ନେଇକିରି ସେ ଯିବ? କାରଣ ଆମେ ଜାଣିବା ଦରକାର ଯେ ଆମ ପିଲା କାହାର ପିଲା? ପ୍ରଭୁଙ୍କର ପିଲା ଅଟେ। ଆମ ଜୀବନରେ ଯୋଉ ପିଲାମାନଙ୍କୁ ପ୍ରଭୁ ଦେଇଛନ୍ତି, ଏ ପିଲାମାନେ ହେଉଛନ୍ତି ପ୍ରଭୁଙ୍କର ଅଟନ୍ତି। ତେଣୁ ଏ ପିଲାମାନଙ୍କୁ ମୁଁ ପ୍ରଭୁଙ୍କର ସକାଶେ ମୋତେ କ'ଣ କରିବାକୁ ପଡ଼ିବ? ପ୍ରତିପାଳନ କରିବାକୁ ପଡ଼ିବ। ପ୍ରେରିତ ପାଉଲ କହିଲେ, ଆମମାନଙ୍କର ଏଫିସୀୟ ପୁସ୍ତକ 6 ପର୍ବର ସେଇଠି ଲେଖା ଅଛି, ସେ କହୁଛନ୍ତି, ହେ ପିତାମାନେ, ଏଠି ଲେଖିଲେ ସେ କ'ଣ ନା, ହେ ପିତାମାନେ, ଆପଣା ଆପଣା ପିଲାମାନଙ୍କୁ କ'ଣ କର ନାହିଁ, ତୁମେ ବିରକ୍ତ କର ନାହିଁ, ମାତ୍ର ସେମାନଙ୍କୁ ପ୍ରଭୁଙ୍କର ଶିକ୍ଷା ଓ ଚେତନା ଦ୍ୱାରା ପ୍ରତିପାଳନ କର। 6 ପର୍ବର 4 ପଦ ହେଲା, ଏଫିସୀୟ 6 ପର୍ବର 4 ପଦ। ଏଠି ଲେଖା ଅଛି, ସେମାନଙ୍କୁ କ'ଣ କର ନାହିଁ, କେବଳ ଖାଲି ଜାଗତିକ ଶିକ୍ଷା, ଜାଗତିକ ଭାବରେ ସେମାନଙ୍କୁ ପାଟିତୁଣ୍ଡ କରି, ବଡ଼ ପାଟି କରି, ତୁ କାହିଁକି ପଢ଼ିଲୁ ନାହିଁ, କାହିଁକି ଟ୍ୟୁସନ୍ ଗଲୁ ନାହିଁ, କାହିଁକି ତୁ ଆଜି ଏମିତି କଲୁ, କ୍ଲାସ୍ ମିସ୍ କଲୁ, ଆଜି କ'ଣ ପାଇଁ ଯେ ଏ ସବୁ କଲୁ। ଅନେକ ସମୟରେ ଏଇଥିପାଇଁ ହିଁ ବାପା ମା କ'ଣ କରନ୍ତି, ସେମାନେ ପାଟିତୁଣ୍ଡ କରନ୍ତି ପିଲାମାନଙ୍କୁ, ନା ନାହିଁ? ଆଜି ପିଲା ସ୍କୁଲକୁ ଗଲା ନାହିଁ, ସେଥିପାଇଁ ବୋଲି ସେମାନେ ପାଟି କରନ୍ତି ନାହିଁ। ଟ୍ୟୁସନ୍ ଗଲା ନାହିଁ, ସେଥିପାଇଁ ବୋଲି ପିତାମାତା ବାପା ମା ସେମାନେ ପାଟି କରନ୍ତି। ମୁଁ ତୋ ପାଇଁ ବୋଲି ଏତେ ଟଙ୍କା ପଇସା ଦଉଛି ଟ୍ୟୁସନ୍ କରିବାକୁ, ତୁ କିନ୍ତୁ ଟ୍ୟୁସନ୍କୁ ଯାଉନାହୁଁ। କିମ୍ବା ମୁଁ ତୋ ପାଇଁ ଏତେ ଭଲ ସ୍କୁଲ, ଗୋଟେ ଉତ୍ତମ ସ୍କୁଲ, ମୁଁ ମାନେ କ'ଣ କି ହଳିଆମାନଙ୍କ ପରି ମୁଁ କ'ଣ କରୁଛି, ମୁଁ ଖଟୁଛି ତୋର ଶିକ୍ଷା ପାଇଁ ବୋଲି, ତୁ ଯେମିତି ଶିଖିବୁ, ଗୋଟେ ଶିକ୍ଷିତ ହବୁ, ଭଲରେ ମଣିଷ ହେବୁ, ଭଲ ମଣିଷଟେ ହେବୁ, ଭଲରେ ଶିକ୍ଷା କରିବୁ ଆଉ ଚାକିରି ବାକିରି କରିକି ତୁ ଖୁସିରେ ରହିବୁ ବୋଲି ମୁଁ ତୋ ପାଇଁ ବୋଲି ଆଜି ମୁଁ କେତେ କଷ୍ଟ ମୁଁ କରୁଛି। କିନ୍ତୁ ଆଜି ତୁ ସ୍କୁଲକୁ ଯାଉନୁ, ତୁ ଆଜି ଟ୍ୟୁସନକୁ ଯାଉନାହୁଁ। ଅନେକ ସମୟରେ ବାପା ମାଙ୍କର ଶିକ୍ଷା ଗୁଡ଼ିକ କେବଳ ଖାଲି ଏତିକି ମାତ୍ର ନାଇଁ, ସ୍କୁଲକୁ ଯିବା, ପାଠ ପଢ଼ିବା, ଟ୍ୟୁସନକୁ ଯିବା, ପାଠ ପଢ଼ିବା, ଖାଇବା, ପିଇବା, ଶୋଇବା, ଠିକରେ ଖାଅ, ଠିକରେ ଶୁଅ, ଠିକରେ ରୁହ, ଭଲ କଥା। ଏସବୁ ବିଷୟ ଭଲରେ ପାଠ ପଢ଼ିବା ପାଇଁ ଆମେ ଶିକ୍ଷା ଦେବା ବହୁତ ଉତ୍ତମ କଥା। କିନ୍ତୁ ଆମେ କେବେ ମଧ୍ୟ ଆମେ ପିତାମାତା ଭାବରେ ଆମେ ସକାଳୁ ଉଠିଲେ ଯେମିତି ଆମମାନେ ହୁଏତ ଆମ ପିଲାମାନେ ଯେତେବେଳେ ସ୍କୁଲକୁ ଯିବା ପୂର୍ବରୁ ବାପା ମା ଯଦି ସେତେ ଯତ୍ନବାନ ଥାଆନ୍ତି, ତାହେଲେ କ'ଣ କରନ୍ତି ସେମାନେ? "ହଇରେ ପୁଅ, ଆଜି ତୋର ହୋମୱାର୍କ କ'ଣ କିଛି ଥିଲା କି? ହଁ, ସ୍କୁଲ ଟିଚର କ'ଣ କିଛି ହୋମୱାର୍କ ଦେଇଥିଲା କି? ଯଦି ହୋମୱାର୍କ ଦେଇଛି, ତାହେଲେ କରୁଛୁ ନା ନାହିଁ? କରିଛୁ ନା ନାହିଁ ତୁ? ଯଦି କରିନଥିବ, ତାହେଲେ ତାକୁ ଅନ୍ଧାର ରାତିରେ, ହଁ, ପାହାନ୍ତିଆ ବେଳରୁ ତାକୁ ଉଠେଇବ ଏବଂ ସେ ସମସ୍ତ ହୋମୱାର୍କ କରେଇବ। ତାପରେ ଯାଇକରି ମା କ'ଣ କରିବ? ସ୍କୁଲକୁ ତାକୁ ଛାଡ଼ିବ ତାକୁ। କାହିଁକି ନା ଯେହେତୁ ପିଲାକୁ ହୋମୱାର୍କ କରିବା ନିତାନ୍ତ ଆବଶ୍ୟକ ଅଛି। ପିଲା ନିଶ୍ଚିତ ରୂପେ ହୋମୱାର୍କ କରି କରି ଘରକୁ, ସ୍କୁଲକୁ ଯଦି ଯାଏ, ତାହେଲେ ସେ କେବେ ମଧ୍ୟ ମାଷ୍ଟରଙ୍କ ଠାରୁ କ'ଣ ହେବ ନାହିଁ? ନିନ୍ଦିତ ହେବ ନାହିଁ, ମାଡ଼ ଖାଇବ ନାହିଁ, ପଦେ କଥା ଶୁଣିବ ନାହିଁ। ତେଣୁକରି ବାପା ମା ବହୁତ ଜାଗ୍ରତ ସହକାରେ ନିଜର ପିଲାମାନଙ୍କ ପ୍ରତି ସେମାନେ ସଚେତନଶୀଳ ଅଟନ୍ତି। କିନ୍ତୁ କେବେ ଆମେ ଯେତେବେଳେ ପ୍ରଭୁଙ୍କର ଲୋକ ହିସାବରେ, ଆମେ ଯେତେବେଳେ ଈଶ୍ୱରୀୟ ପରିବାର ଭାବରେ, ଖ୍ରୀଷ୍ଟିଆନ ପରିବାର ରୂପରେ ପ୍ରଭୁ ଯେହେତୁ ଆମମାନଙ୍କର କର୍ତ୍ତା ଅଟନ୍ତି, ସେହି ସମୟରେ ଆମେ କ'ଣ ସକାଳୁ ଉଠୁ ଉଠୁ ଆମ ପିଲାଙ୍କୁ, ବାପରେ ପ୍ରାର୍ଥନା କଲୁ ନା ନାହିଁ? ପ୍ରାର୍ଥନା କରିଛୁ ନା ନାହିଁ? ଆମେ ଅନେକ ସମୟରେ ଆମେ ଏସବୁ ବିଷୟରେ ଆମେ ତଦାରଖ କରିନଥାଉ। ଏସବୁ ବିଷୟରେ ଆମେ ପିଲାମାନଙ୍କୁ ଶିକ୍ଷା ଦେଇନଥାଉ। ଆମେ ସକାଳୁ ଉଠୁ ଉଠୁ ଆମ ପିଲାମାନଙ୍କୁ କ'ଣ କରିବା ଦରକାର? ପ୍ରଭୁଙ୍କ ବିଷୟରେ ଶିକ୍ଷା ଦେବା ଦରକାର, ନାଇଁ? କାହିଁକି? ସେ କାହାର ପିଲା? ପ୍ରଭୁଙ୍କର ପିଲା ଅଟେ। ସେ ପ୍ରଭୁଙ୍କର ପିଲା ଅଟେ। ପ୍ରଭୁଙ୍କର ପିଲା ହେଇଥିବା ସକାଶୁ ପ୍ରଭୁଙ୍କ ବିଷୟରେ ଆମେ ସକାଳେ ଉଠୁ ଉଠୁ ପିଲାଙ୍କୁ କହିବା ଦରକାର, ହଁ, ଦେଖ, ଯୀଶୁ ବାପା ତୋତେ ଆଜି କେତେ ଗୋଟେ ସୁନ୍ଦର ଦିନ ଦେଇଛନ୍ତି। ହଁ, ଯୀଶୁ ବାପା ତୋତେ ଦିନ ଦେଲେ, କ'ଣ କରିବୁ ତୁ? ପ୍ରଭୁଙ୍କୁ ଧନ୍ୟବାଦ କରିବାକୁ ଶିଖେଇବା ଦରକାର। ଆମେ ସକାଳୁ ଉଠୁ ଉଠୁ ଆମ ପିଲା, ଆମେ ଯଦି ପ୍ରାର୍ଥନା କରୁଛୁ, ଆମ ପିଲାମାନେ ମଧ୍ୟ କ'ଣ କରିବେ? ସେମାନେ ପ୍ରାର୍ଥନା କରିବେ। ମୁଁ ଯଦି ଭୋରି ଭୋରରୁ ଯଦି ଉଠୁଛି, ମୁଁ ଯଦି ଆଣ୍ଠୁ ମାଡ଼ି ପ୍ରାର୍ଥନା କରୁଛି, ତାହେଲେ ମୋ ପିଲାକୁ କ'ଣ କରିବ ସେ? ସେ ମଧ୍ୟ ଉଠିବ, ସେ ବି ପ୍ରାର୍ଥନା କରିବ। ମା ଯଦି ପ୍ରାର୍ଥନା କରୁଛି, ପିଲାମାନେ ମଧ୍ୟ ପ୍ରାର୍ଥନାକୁ ଆସିବେ। ପ୍ରାର୍ଥନାରେ ସେମାନେ କେବେ ମଧ୍ୟ କ'ଣ କରିବେ ନାହିଁ? ସେମାନେ ବିଶୃଙ୍ଖଳା କରିବେ ନାହିଁ। ସେମାନେ ପ୍ରାର୍ଥନାକୁ ଶିଖିବେ ସେମାନେ। କାହିଁକି ପ୍ରିୟ ବାପା ମା, ବିଶେଷ କରି ଗୋଟେ କଥା କହିମୁ କି ଆମମାନଙ୍କର ପିଲାମାନେ ଏ ଜଗତରେ ଯେତିକି ଧନ, ଯେତିକି ସମ୍ପତ୍ତି, ଯେତିକି ଯାହା କଲେ ମଧ୍ୟ ଏମାନେ ଗଲାବେଳେ କିଛି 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 କ'ଣ କରିପାରିବେ ନାହିଁ? ନେଇପାରିବେ ନାହିଁ। କିଛି ବି ନେଇପାରିବେ ନାହିଁ, ବୁଝିଲେ କି? କୌଣସି ଜିନିଷ କିଛି ନେଇପାରିବେ ନାହିଁ। କିନ୍ତୁ ଆପଣମାନେ ଯଦି ଆପଣଙ୍କର ପିଲାକୁ ଯଦି ଈଶ୍ୱର ବିଷୟକ ଭୟ ଯଦି ଶିଖାଇଥିବେ, ଈଶ୍ୱରଙ୍କୁ ଭୟ କରିବା ଶିଖେଇବେ, ଈଶ୍ୱରଙ୍କୁ ପ୍ରେମ କରିବା ଶିଖିବେ, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ଶିଖେଇଥିବେ, ଈଶ୍ୱରଙ୍କର ବାକ୍ୟ ପାଳନ କରିବା ନିମନ୍ତେ ତାଙ୍କୁ ଶିଖେଇଥିବେ, ତାହେଲେ ସେମାନେ ଏ ଜଗତ ମଧ୍ୟରେ ଏକ ଅର୍ଥପୂର୍ଣ୍ଣ ଭାବରେ ସେମାନେ ବଞ୍ଚିବେ। ସେମାନେ, ହଁ, ସେମାନେ ବଡ଼ ଲୋକ ହେବା ନିମନ୍ତେ କୌଣସି ଲୋକ ଅଟକେଇ ପାରିବେ ନାହିଁ। ସେ ତ ନିଶ୍ଚିତ ରୂପେ ସେ ଶିକ୍ଷିତ ଲୋକ ହବ ହିଁ ହବ, ତା ସହିତ ପ୍ରଭୁଙ୍କର ଲୋକ ହବ। ପ୍ରଭୁଙ୍କର ପିଲା ଯଦି ହବ, ତାହେଲେ ବାପା ମାଙ୍କ ପାଇଁ କ'ଣ ନାହିଁ? ବାପା ମାଙ୍କର ନିମନ୍ତେ ଚିନ୍ତା କରିବାର ବିଷୟ ନଥିବ। କାରଣ ଏଇ ଦିନ ଗୁଡ଼ିକରେ ଆମେ ଦେଖୁଛୁ, ଆମମାନଙ୍କର ପିଲାମାନେ ସବୁ ଶିକ୍ଷିତ ହେଉଛନ୍ତି, ବଡ଼ ହେଉଛନ୍ତି, ଚାକିରି କରୁଛନ୍ତି, କିନ୍ତୁ ତଥାପି ବାପା ମାକୁ କେମିତି ପ୍ରେମ କରନ୍ତି, ବାପା ମାକୁ କେମିତି ଆଦର କରନ୍ତି, ଭାଇକୁ କେମିତି ଆଦର କରନ୍ତି, ପରିବାରକୁ କେମିତି ଯତ୍ନ କରନ୍ତି, କେମିତି ଆଦର ଯତ୍ନ କରନ୍ତି, ଏ ବିଷୟ ସେମାନଙ୍କୁ କ'ଣ ନାହିଁ, ଏମାନେ ଜାଣନ୍ତି ନାହିଁ। ଏସବୁ ବିଷୟ ସେମାନେ ଜାଣନ୍ତି ନାହିଁ। କାହିଁକି ନା ଯେହେତୁ ଏମାନେ ଈଶ୍ୱର ଶିକ୍ଷା ପାଇନାହାନ୍ତି। ଏମାନେ ପ୍ରେମ କ'ଣ ଏମାନେ ଜାଣି ନାହାନ୍ତି। ଖାଲି ଜାଣିଛନ୍ତି ଜଗତର ପ୍ରେମକୁ ଜାଣିଛନ୍ତି। ହଁ, ଖେଳକୁ ପ୍ରେମ କରିବା, ଫୁଟବଲ ପ୍ରେମ କରିବା, ଆଜି ହୁଏତ ଭଲିବଲ ପ୍ରେମ କରିବା, କିମ୍ବା ଟିଭିକୁ ପ୍ରେମ କରିବା, ମୋବାଇଲକୁ ପ୍ରେମ କରିବା, ପିଲା ବଡ଼ ହେଲା ପରେ କେଉଁ ଝିଅକୁ ପ୍ରେମ କରିବ, ଏସବୁ ସିନା। ଆଉ ଅଲଗା ପ୍ରେମ, ଈଶ୍ୱର ପ୍ରେମ ଏମାନେ କେବେ ଶିଖି ନାହାନ୍ତି ଏମାନେ। କାହିଁକି? ଏମାନଙ୍କୁ ଶିକ୍ଷା ବି ଦିଆଯାଇ ନାହିଁ। ବାପା ମା ଯଦି ପିଲାଙ୍କୁ ଯଦି ଈଶ୍ୱରଙ୍କୁ ପ୍ରେମ କରିବା ଶିଖେଇବେ, ଈଶ୍ୱରଙ୍କୁ ପ୍ରେମ କଲେ ପିଲାମାନେ ନିଶ୍ଚିତ ରୂପେ ବାପା ମାଙ୍କୁ ମଧ୍ୟ ପ୍ରେମ କରିବା ଶିଖିବେ। ବାପା ମାଙ୍କୁ ପ୍ରେମ କଲେ ବାପା ମାଙ୍କର ହୁଏତ ଭବିଷ୍ୟତରେ ଚିନ୍ତା କରିବାକୁ ପଡ଼ିବ ନାହିଁ କି ମୋ ପିଲା ମୋତେ ପ୍ରେମ କରିବ କି ନାହିଁ, ମୋତେ ପଚାରିବ କି ନାହିଁ। ଏସବୁ ଆଶଙ୍କା ବାପା ମାଙ୍କ ପାଖରେ ରହିବ ନାହିଁ। ଯଦି ଆମେ ପ୍ରଭୁଙ୍କର ପିଲାମାନଙ୍କୁ ଯଦି ଆମେ ଈଶ୍ୱରଙ୍କର ପିଲା ଭାବି ଯଦି ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଈଶ୍ୱରୀୟ ଶିକ୍ଷା ଗୁଡ଼ିକ ଦେବା। କାରଣ ମୁଁ ପ୍ରତ୍ୟେକ ଜାଗାରେ କହେ ଯେ ପିଲାମାନେ ଏଇ ଜଗତ ନିମନ୍ତେ କେବଳ ଆସିନାହାନ୍ତି। ଏମାନଙ୍କର କ'ଣ ଅଛି? ଏମାନେ ଶାରୀରିକ, ଏମାନଙ୍କର ତିନି ଭାଗରେ ଏମାନେ ବିଭକ୍ତ। ଏମାନଙ୍କର କ'ଣ ଅଛି? ଶରୀର ଅଛି, ପ୍ରାଣ ଅଛି ଏବଂ ଆତ୍ମା ଅଛି। ଶରୀର, ପ୍ରାଣ ଏବଂ ଆତ୍ମା ଅଛି। ଆମେ କେବଳ ଖାଲି ଶାରୀରିକ ଭାବରେ ଆମେ ଯଦି ପ୍ରତିପାଳନ କରିବୁ, ତାହେଲେ ଶାରୀରିକ ଭାବରେ ବଡ଼ ସୁନ୍ଦର ଦେଖାଯିବେ, ଶାରୀରିକ ଭାବରେ ସେମାନେ ବଢ଼ିବେ, ସେମାନେ ଉତ୍ତମ ରୂପେ ବଢ଼ିବେ। କିନ୍ତୁ ପିଲାମାନଙ୍କୁ ଶାରୀରିକ ଭାବରେ ମଧ୍ୟ ବଢ଼ିବା ଦରକାର ଏବଂ ଆଧ୍ୟାତ୍ମିକ ଭାବରେ ମଧ୍ୟ ପିଲାମାନେ କ'ଣ ହେବା ଦରକାର? ବଢ଼ିବା ଦରକାର। ଆଧ୍ୟାତ୍ମିକର ଅର୍ଥ ହେଉଛି ସେମାନେ ଆତ୍ମା, ସେମାନଙ୍କ ଜୀବନରେ ଗୋଟେ ଗୋଟେ ଆତ୍ମା ପ୍ରଭୁ ଦେଇଛନ୍ତି। ଏ ଆତ୍ମା କେବେ କ'ଣ ହୁଏ ନାହିଁ? ନଷ୍ଟ ହୁଏ ନାହିଁ। ଏ ଶରୀର ସିନା ନଷ୍ଟ ହେଇଯିବ ଦିନେ, କିନ୍ତୁ ଆତ୍ମା କ'ଣ ହେବ ନାହିଁ? ନଷ୍ଟ ହେବ ନାହିଁ। ଏ ଆତ୍ମା ପ୍ରଭୁଙ୍କର ନିକଟରେ ସୁରକ୍ଷିତ ହେବା ଦରକାର। କେତେବେଳେ ସୁରକ୍ଷିତ ହେବ? ଆମେ ସେଇ ଆତ୍ମାର ଯତ୍ନ ନେଲେ। ପିଲାର କେବଳ ଖାଲି ଶାରୀରିକ ଯତ୍ନ ନେଲେ ସେ ଈଶ୍ୱରଙ୍କ ନିକଟକୁ ସେ କେବେ ମଧ୍ୟ ସେ ଯାଇପାରିବ ନାହିଁ। କିନ୍ତୁ ଆଧ୍ୟାତ୍ମିକ ଭାବରେ, ଅର୍ଥାତ୍ ତାର ଆତ୍ମିକ, ତାର ଆତ୍ମାର ମଧ୍ୟ ଆମମାନଙ୍କୁ ଯତ୍ନ ନେବାର ଆବଶ୍ୟକ ରହିଛି। ଆତ୍ମାର ଯଦି ଯତ୍ନ ନିଆ ନଯାଏ, ତାହେଲେ ପିଲାମାନେ କ'ଣ ହେଇଯିବେ? ପିଲାମାନେ ସବୁ ଜାଗତିକତା ଆଡ଼କୁ ଚାଲିଯିବେ। ଜଗତର କଥା କେବଳ ଶିଖିବେ, କିନ୍ତୁ ଈଶ୍ୱରୀୟ କଥା କିଛି ଶିଖିବେ ନାହିଁ। ଯଦି ଜାଗତିକ କଥା ଶିଖିବେ, ତାହେଲେ କ'ଣ ଶିଖିବେ ସେମାନେ? ଗାଳିଗୁଲଜ ଶିଖିବେ, ମନ୍ଦ କଥା ଶିଖିବେ, ଖରାପ କଥା ଶିଖିବେ। ହଁ, ଜଗତର ଲୋକମାନେ, ଜଗତର ପିଲାମାନେ ଯେଉଁ ସବୁ ପାନ ଖାଇବେ, ଖଇନି ଖାଇବେ, ଗୁଡ଼ାଖୁ ଖାଇବେ, ବିଭିନ୍ନ ପ୍ରକାର ପୁଡ଼ିଆ ଖାଇବେ, ବିଭିନ୍ନ ଆଡ଼କୁ ଏମାନଙ୍କର କୌଣସି ପ୍ରକାର ଆଉ ସେମାନଙ୍କର ଜୀବନ ଶୃଙ୍ଖଳିତ ହେବ ନାହିଁ। ଏମାନେ ଶୃଙ୍ଖଳିତ ହେବେ ନାହିଁ ଏମାନେ, କାରଣ ଏମାନଙ୍କର ନିମନ୍ତେ ସୁଶିକ୍ଷା କିଛି ନାହିଁ। ଅନେକ ସମୟରେ ବାପା ମା ଭାବନ୍ତି, ଆମେ ତ ଭଲ ଶିକ୍ଷା ଦଉଛୁ। କ'ଣ ଶିକ୍ଷା ଦଉଛୁ? ଭଲ ପାଠ ପଢ଼, ହଁ, ସ୍କୁଲକୁ ଯାଅ, ଟ୍ୟୁସନକୁ ଯାଅ। କେବଳ ଖାଲି ଏଇଟା ଭଲ ବିଷୟ ନୁହଁ। ଆମମାନଙ୍କର ପିଲାମାନଙ୍କୁ ପ୍ରଭୁଙ୍କର ନିକଟକୁ ମଧ୍ୟ ଆମମାନଙ୍କୁ ନେଇଯିବାର ଆବଶ୍ୟକ ରହିଛି। ଆମମାନଙ୍କର ପିଲାମାନଙ୍କୁ ଯଦି ସଣ୍ଡେ ସ୍କୁଲକୁ ଯଦି ପଠେଇବା, ସମୟ ଯଦି ଆସୁଛି ରବିବାର, ତାହେଲେ ଆମେ ପିଲାମାନଙ୍କୁ ସଣ୍ଡେ ସ୍କୁଲକୁ ପ୍ରସ୍ତୁତ କରି କ'ଣ କରିବା ଦରକାର? ନେଇକରି ଛାଡ଼ିବା ଦରକାର। ସଣ୍ଡେ ସ୍କୁଲରେ ଆସିଲା ପରେ ପିଲାମାନଙ୍କୁ ପଚାରିବା କଥା କି ବାପରେ, ଆଜି କ'ଣ ଶିଖେଇଲେ, କ'ଣ ପଢ଼ିଲ, କ'ଣ ଶିଖିଲୁ ତୁ? ପିଲାମାନଙ୍କୁ ଆମେ ପଚାରିବା ଦରକାର, କ'ଣ କାହାଣୀ, କୋଉ କାହାଣୀ ତତେ କହିଲେ? ଯଦି ହୁଏତ ସଣ୍ଡେ ସ୍କୁଲରେ ସେ ଯଦି କିଛି କରିପାରୁନାହିଁ, ତାହେଲେ ବି ଆମେ ବାପା ମା ହିସାବରେ ଆମେ ଯାହା ଜାଣିଛୁ, ଆମେ ଆମ ପିଲାମାନଙ୍କୁ ପ୍ରଭୁଙ୍କର କାହାଣୀ ଗୁଡ଼ିକ ଆମେ ପିଲାମାନଙ୍କୁ ଛୋଟଟି ବେଳରୁ ଆମେ ତାଙ୍କୁ ଶିଖେଇବା ଦରକାର। ବାଧ୍ୟତା ବିଷୟରେ, ଆଜ୍ଞାବହ ବିଷୟରେ, ଆଜ୍ଞା ପାଳନ ବିଷୟରେ, ପ୍ରେମ ବିଷୟରେ, ମିଛ ନ କହିବା ବିଷୟରେ, କିମ୍ବା ବାପା ମାଙ୍କୁ ଯେମିତି ସେମାନେ ଠକିବା ବୃତ୍ତି ଯେମିତି ସେମାନେ ଛୋଟଟି ବେଳରୁ ଯେମିତି ନ କରନ୍ତି। ଆଜିକାଲି ଆମମାନଙ୍କର ଛୋଟ ଛୋଟ ପିଲାମାନେ ଛୋଟଟି ବେଳରୁ କ'ଣ କରୁଛନ୍ତି ନା ମିଛ କଥା କହୁଛନ୍ତି, ରାଗୁଛନ୍ତି, ଠକୁଛନ୍ତି, ବିଭିନ୍ନ ପ୍ରକାର ଛୋଟ ଛୋଟ ପିଲାମାନେ। ଏଇ 4 ବର୍ଷ, 3 ବର୍ଷ, 4 ବର୍ଷର ପିଲାମାନେ ସବୁ ମିଛ କଥା କହୁଛନ୍ତି। କାହିଁକି ନା ଏମାନଙ୍କୁ ଆମେ କେବେ ମଧ୍ୟ ଆମମାନେ ସେମାନଙ୍କୁ ସିରିୟସଲି, ଗମ୍ଭୀର ଭାବରେ ଆମେ ଆମ ପିଲାମାନଙ୍କୁ, ହେ ତୁ ମିଛ କଥା କହିବୁ ନାହିଁ, ଖରାପ କଥା କହିବୁ ନାହିଁ, ତୁ ପ୍ରଭୁଙ୍କର ପିଲା, ତତେ ଏସବୁ କଥା କହିବା ଉଚିତ ନୁହେଁ, ପ୍ରଭୁ ଏସବୁ କଥାରେ ଭଲ ପାଆନ୍ତି ନାହିଁ। ଆମମାନେ ପିଲାମାନଙ୍କୁ ନିଜ ବାପା ମା, ସେଥିପାଇଁ ଲେଖା ଅଛି, ଜ୍ଞାନୀ ସଲମନ କହିଲେ କି ବାଳକର ଗନ୍ତବ୍ୟ ପଥରେ କ'ଣ କର ତୁମେ ତାକୁ ଶିଖାଅ, ଛୋଟଟି ବେଳରୁ ତାକୁ ଶିଖାଅ, ଛୋଟଟି ବେଳରୁ ଶିଖାଅ।
ପ୍ରିୟ ମଣ୍ଡଳୀ, ଆମମାନେ ଆମମାନଙ୍କର ପିଲାମାନଙ୍କୁ ଜନ୍ମଦିନ ଅବସରରେ ଗୋଟେ କେକ୍ଟି ଆଣି କିମ୍ବା କୌଣସି ପ୍ରକାର କିଛି ଲୋକକୁ ଡାକି ଆମେ ରୋଷେଇବାସ କରି ଭୋଜି ଭାତ କରି ଖାଇଦେଲେ କେବଳ ଯଥେଷ୍ଟ ନୁହେଁ। ଆମମାନଙ୍କର ପିଲାମାନଙ୍କର ଯଦି ମଙ୍ଗଳ କରିବାକୁ ଯଦି ଚାହୁଁଛୁ, ତାହେଲେ ଆମ୍ଭମାନଙ୍କର ପିଲାମାନଙ୍କର ନିମନ୍ତେ ଆମ୍ଭେମାନେ କ'ଣ ହେବା ଦରକାର ନା ଅଧିକ ଯତ୍ନଶୀଳ ହେବା ଦରକାର। ଆମ ପିଲାମାନେ ଯେମିତି ଶେଷରେ କ'ଣ ହେବେ, ସେମାନେ ରକ୍ଷା ପାଇବେ। ପିଲାମାନେ ଯେପରି ପ୍ରଭୁଙ୍କର ହେଇପାରିବେ ସେମାନେ। ଆଜି ଅନେକ ସମୟରେ ଆମମାନଙ୍କର ପିଲାମାନେ ପ୍ରଭୁଙ୍କର ହେଇପାରୁନାହାନ୍ତି। ଆମେ ଦେଖୁଛୁ କ'ଣ, 14 ବର୍ଷ 15 ବର୍ଷର ପିଲାମାନେ ସବୁ ଆଜି ମଦ ପିଇକିରି ବିଭିନ୍ନ ପ୍ରକାର କୁକାର୍ଯ୍ୟ କରୁଛନ୍ତି ସେମାନେ। କାହିଁକି ନା ପରିବାରରେ ଶିକ୍ଷା ନାହାନ୍ତି, ଶିକ୍ଷା ନାହିଁ, ବୁଝିଲେ କି? ପରିବାରରେ ଶିକ୍ଷା ନାହିଁ। ବାପା ମା ପିଲାମାନଙ୍କ ପାଇଁ ସେମାନେ ଶିକ୍ଷା ଦିଅନ୍ତି ନାହିଁ। ସେମାନେ ଈଶ୍ୱରଙ୍କ ପଛରେ ଚାଲିବା ପାଇଁ ସେମାନଙ୍କୁ ପରାମର୍ଶ କରାଯାଏ ନାହିଁ। ବାପା ମା ଏଥିପାଇଁ ସେମାନେ ଯତ୍ନଶୀଳ ନୁହନ୍ତି। ସ୍କୁଲ ଯିବା ପାଇଁ ଯତ୍ନଶୀଳ ଅଟନ୍ତି, ଫିସ୍ ଦେବା ପାଇଁ ସେମାନେ ଯତ୍ନଶୀଳ ଅଟନ୍ତି, ଟ୍ୟୁସନ ମାଷ୍ଟରଙ୍କୁ ପଇସା ଦେବା ପାଇଁ ସେମାନେ ଯତ୍ନଶୀଳ ଅଟନ୍ତି, ପିଲାକୁ ଭଲ ଡ୍ରେସ୍ ଆଣିବା ପାଇଁ ସେମାନେ ବହୁତ ଯତ୍ନଶୀଳ ଅଟନ୍ତି, ପିଲାକୁ ଭଲ କ'ଣ ଖାଇବା ଦରକାର, ଆଜି କ'ଣ ତାକୁ ଦରକାର କ'ଣ ନାହିଁ, ସେଥିପାଇଁ ସେମାନେ ଯତ୍ନଶୀଳ ଅଛନ୍ତି ସେମାନେ। ଭଲ କଥା, ଏସବୁ ତ ଆମମାନଙ୍କର କର୍ତ୍ତବ୍ୟ। ଆମେ ତ ନିଶ୍ଚିତ ରୂପେ ଏସବୁ ବିଷୟ କରିବା, କିନ୍ତୁ ତା ସାଙ୍ଗକୁ ଆମ ପିଲାଙ୍କର ଆତ୍ମାର ଯତ୍ନ ମଧ୍ୟ ଆମମାନଙ୍କୁ ନେବା ଆବଶ୍ୟକ। ସେ ଯେହେତୁ ଜଣେ ଆତ୍ମା ଅଟେ, ତେଣୁ ଆତ୍ମାଙ୍କୁ ମଧ୍ୟ ଆତ୍ମା ନିମନ୍ତେ କ'ଣ କ'ଣ ଆବଶ୍ୟକ ତାହା ଆମ୍ଭମାନଙ୍କୁ ପ୍ରଦାନ କରିବା ଆବଶ୍ୟକ। ଯେମିତି ଶରୀର ନିମନ୍ତେ ସକାଳୁ ଉଠୁ ଉଠୁ ପିଲାଙ୍କର ନିମନ୍ତେ କ'ଣ ଦରକାର? ବିସ୍କୁଟ ଦରକାର, କେକ୍ ଦରକାର, ନାଇଁ? ଆଉ କ'ଣ ଦରକାର? ଅଣ୍ଡା ଦରକାର। ଆଉ କ'ଣ ଦରକାର ଖାଇବା ପାଇଁ? ପିଲାମାନେ ଅନେକ ସମୟରେ କୁରକୁରେ ଖାଆନ୍ତି, ଆଉ କ'ଣ କ'ଣ ସବୁ। ପିଲା ଆମେ ଜାଣିଛୁ ଯେ ମୋ ପିଲା କ'ଣ କ'ଣ ଖାଏ। ଆମେ ଆଗରୁ ତା ପାଇଁ ଆଣିକରି ଆମେ କ'ଣ କରୁ? ଆମେ ତାକୁ ସାଇତି କରି ରଖିଥାଉ ଆମେ। ଠିକ ଅଛି, ବହୁତ ଉତ୍ତମ କଥା। କିନ୍ତୁ ଆମମାନଙ୍କୁ ସେ ଯେହେତୁ ଜଣେ ଆତ୍ମା ଅଟେ, ଆତ୍ମା ହେଇଥିବା ସକାଶୁ ଆତ୍ମା ନିମନ୍ତେ କେଉଁ କେଉଁ ଖାଦ୍ୟ ଗୁଡ଼ିକ ଦରକାର ତାହା ମଧ୍ୟ ଆମମାନଙ୍କୁ ପ୍ରସ୍ତୁତ କରିବା ଦରକାର। ଯେହେତୁ ଆତ୍ମିକ ପ୍ରାଣୀକୁ ଆତ୍ମିକ ବିଷୟ ଗୁଡ଼ିକ ଦିଆଯିବା ଦରକାର। ଯେହେତୁ ପିଲାମାନେ ହେଉଛନ୍ତି ଆମମାନଙ୍କର ଜଣେ ଜଣେ ଆତ୍ମା ଅଟନ୍ତି ସେମାନେ। ଏଇ ଆତ୍ମା ହେଇଥିବା ସକାଶୁ ଏହାକୁ ଆତ୍ମାର ବିଷୟ, କେଉଁ ବିଷୟ ଗୁଡ଼ିକ ଆତ୍ମାର ବୃଦ୍ଧି ସାଧନ ହେଇପାରେ, ଏଥି ନିମନ୍ତେ ଆମମାନଙ୍କୁ ମଧ୍ୟ ଏପରି ଖାଦ୍ୟ ପାନୀୟ ଗୁଡ଼ିକ ମଧ୍ୟ ଆମେ ତା ପାଇଁ ପ୍ରସ୍ତୁତ କରି ରଖିବା ଦରକାର। ଏହାର ଅର୍ଥ କ'ଣ ନା ଏହା ହେଉଛି ପ୍ରାର୍ଥନା। ପିଲାମାନଙ୍କୁ ପ୍ରାର୍ଥନା ଶିଖେଇବା ଦରକାର, ବାଇବଲକୁ ମୁଖସ୍ଥ କରିବା ଶିଖେଇବା ଦରକାର, ବାଇବଲର କାହାଣୀ ଗୁଡ଼ିକ ମୌଳିକ ମାନେ ଯେଉଁଟାକି ଆମମାନଙ୍କର ମୋରାଲ, ଯେଉଁଟାକି ନୈତିକ ବିଷୟ ଗୁଡ଼ିକ ସବୁ ରହିଛି, ଆମେ ତାକୁ ମଧ୍ୟ ଶିଖେଇବା ଦରକାର। ନୀତି ଶିକ୍ଷା ଦେବା ଦରକାର ପିଲାଙ୍କୁ। କେଉଁ ବିଷୟ ଭଲ, କେଉଁ ବିଷୟ ମନ୍ଦ ଆମେ ପିଲାଙ୍କୁ ଶିଖେଇବା ଦରକାର। ଈଶ୍ୱର କେଉଁ କେଉଁ ବିଷୟ ଗୁଡ଼ିକ ପିଲାମାନଙ୍କୁ ଶିଖେଇବା ପାଇଁ ଚାହୁଁଛନ୍ତି, ଆମେ ସେ ସମସ୍ତ ପିଲାମାନଙ୍କୁ ଶିଖେଇବା ଦରକାର ଈଶ୍ୱରୀୟ ଶିକ୍ଷା ଦ୍ୱାରା। କାହିଁକି ପ୍ରେରିତ ପାଉଲ କହିଲେ ଯେ ହେ ପିତାମାନେ, ତୁମେମାନେ କ'ଣ କର? ପ୍ରଭୁଙ୍କର ସକାଶେ ଆପଣା ପିଲାମାନଙ୍କୁ କ'ଣ କର? ପ୍ରତିପାଳନ କର। ଶିକ୍ଷା ଏବଂ ଚେତନା ଦ୍ୱାରା ନିଜ ନିଜର ପିଲାମାନଙ୍କୁ ପ୍ରତିପାଳନ କର। ପ୍ରିୟ ପରିବାର, ଆମ୍ଭେମାନେ ଆମ୍ଭମାନଙ୍କର ପିଲାମାନଙ୍କୁ ଈଶ୍ୱରଙ୍କର ବ୍ୟବସ୍ଥା ଅନୁସାରେ ଆମେ ସେମାନଙ୍କୁ ଶିକ୍ଷିତ କରାଇବା ଦରକାର। ଆମ ପିଲାମାନେ ଯେତେବେଳେ ଦୁଷ୍ଟାମି ହେଉଛନ୍ତି, ଆମେ କେବେ ତାଙ୍କୁ କେବେ କହିଛୁ? କେବେ ତାଙ୍କୁ କରେକ୍ସନ କରିଛୁ କି ନାଇଁ? ଦୁଷ୍ଟାମି ପ୍ରକୃତିକୁ ପ୍ରଭୁ ଭଲ ପାଆନ୍ତି ନାହିଁ। ଏପରି ହେବା ତୋର ଠିକ ନୁହେଁ। ଆମେ ତାକୁ ଶାସନ କରି ଛୋଟଟି ବେଳରୁ ଯଦି ଆମେ ଶାସନ କରି ଯଦି ତାକୁ ଯଦି ଗୋଟେ ଭଲ ଈଶ୍ୱରୀୟ ପିଲା ଯଦି ଆମେ କରିବା ନାହିଁ, ତାହେଲେ ବଡ଼ ହେଲା ପରେ ଆଉ ମାରି ପିଟି କରିପାରିବା କି ତାକୁ? ନାହିଁ, କରିପାରିବାନି। ଏଇ ଛୋଟଟି ବେଳରୁ ଆମମାନଙ୍କର ପିଲାମାନଙ୍କର କୁ ଅଭ୍ୟାସକୁ, ଆଜିକାଲି ଅନେକ ପିଲାମାନେ ଆଜି କ'ଣ ନା ଆଜିକାଲି ମୋବାଇଲରେ ଘଣ୍ଟା ଘଣ୍ଟା ନ ଖାଇ ନ ପିଇକିରି ସେମାନେ କ'ଣ କରୁଛନ୍ତି? ସେମାନେ ରହୁଛନ୍ତି। ଆଉ ବାପା ମା ମଧ୍ୟ, ହଁ, କେତେ ତା ସହିତ ମୁଁ ପାଟିତୁଣ୍ଡ କରିବି, ବରଂ ମୋବାଇଲଟା ଦେଇଦେଲେ ସିଏ କ'ଣ ହବ? ସିଏ ବସିକିରି ରହିବ, ସିଏ ମୋତେ ଆଉ ଟେନସନ୍ କରିବ ନାହିଁ। କିନ୍ତୁ ସେ କ'ଣ ହେଇଯିବ? ମୋବାଇଲ ନିଶା ଲାଗିଯିବ ତାର, ମୋବାଇଲର ନିଶା ଲାଗିଯିବ ତାକୁ। ବଡ଼ମାନେ ତ ମଦ ନିଶା, ମଦ ନିଶା ପାଇଁ ବୋଲି ଆମେ କେତେ କ'ଣ କହୁଛୁ। ସାନ ପିଲା ମୋବାଇଲ ନିଶା ଲାଗିଯିବ, ସାନ ପିଲାକୁ ଟିଭିର ନିଶା ଲାଗିଯିବ। ଆଜିକାଲି ଖାଲି cartoon, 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 ଦିନ ରାତି ନ ଖାଇ ନ ପିଇକିରି ସେମାନେ ଟିଭି ଲଗେଇକିରି ସେମାନେ ସେ କ'ଣ କରୁଛନ୍ତି ନା ଖାଲି କାର୍ଟୁନ ଦିନ ରାତି। ପିଲା କ'ଣ କରୁଛି ନା କାର୍ଟୁନ ପ୍ରେମୀ ହେଇଯାଉଛି, କାର୍ଟୁନର ନିଶା, ଟିଭି ନିଶା, ଟିଭିର ନିଶା ହେଇଯାଉଛି ତାକୁ। ଖେଳିବା, ଗେମ୍ ଖେଳିବା, ବିଭିନ୍ନ ବିଭିନ୍ନ ପ୍ରକାର ନିଶାରେ ଆମେ କ'ଣ କରୁଛୁ ନା ଆମେ ତାଙ୍କୁ ବୁଡ଼େଇ ଦେଉଛୁ। ଆମେ ତାଙ୍କୁ ଛାଡ଼ିଦେବା ସକାଶୁ, ତାଙ୍କୁ ସ୍ୱାଧୀନ ଦେବା ସକାଶୁ ସେମାନେ ସେଥିରେ ଆସକ୍ତ ହେଇକି ରହୁଛନ୍ତି ସେମାନେ। କିନ୍ତୁ ଏଥିପ୍ରତି ବାପା ମା ଯଦି ଯତ୍ନ ହେଲେ କ'ଣ ହେବ? ପିଲାମାନେ ଏଥିରୁ ରକ୍ଷା ପାଇବେ ସେମାନେ। ଏଇଟା ହେଉଛି ଖରାପ ବିଷୟ ସେମାନଙ୍କ ପାଇଁ, ତାଙ୍କ ଜୀବନ ପାଇଁ ଏଇଟା ଠିକ ବିଷୟ ନୁହଁ। ଛୋଟଟି ପିଲା ଅବାଧ୍ୟ, ଆପଣ ଯଦି ରିମୋଟ ଛଡ଼େଇ ନେବେ ତାହେଲେ ରାତି ସାରା ଦିନ ସାରା କ'ଣ କରିବ ସିଏ? କାନ୍ଦିବ। ଘରେ ଆଉ କାହାକୁ ରଖେଇ ଥୋଇ ଦେବନି ନାଇଁ। ତା ପୂର୍ବରୁ ଆମମାନଙ୍କୁ ଜାଣିବା ଦରକାର, ତା ପୂର୍ବରୁ ଆମମାନେ କ'ଣ କରିବା ଦରକାର? ଜାଣି ପିଲାଙ୍କୁ ସେପରି ଭାବରେ ଆମେ ଛୋଟ ବେଳରୁ ତାକୁ ପ୍ରତିପାଳନ କରିବା ଦରକାର। ନାଇଁ ଯଦି କୌଣସି ଗୋଟେ ବିଷୟ, ଯେହେତୁ ସାନ ପିଲାକୁ ଆପଣ ଯାହା ଦେଇଛନ୍ତି ହାତରୁ ଯଦି ଛଡ଼େଇ ନେବେ ତାହେଲେ ସେ ନିଶ୍ଚିତ ରୂପେ ସେ କ'ଣ କରିବ? ସେ କାନ୍ଦିବ, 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 ଦିନ ସାରା ବି କାନ୍ଦିବ ସେ। ବଳ ଥିବା ପର୍ଯ୍ୟନ୍ତ ସେ କାନ୍ଦିବ। ଏସବୁ ହେବା ପୂର୍ବରୁ ଆମମାନଙ୍କୁ ଜାଣି ତଦନୁସାରେ ପିଲାଙ୍କୁ ଆମମାନେ ଶିକ୍ଷା ଚେତନା ଦେବା ଆବଶ୍ୟକ। ତାହେଲେ କ'ଣ ହେବ ନା ପିଲାଟି ସୁଶିକ୍ଷିତ ହେଇପାରିବ। ଆମେ ଯଦି ତାକୁ ଯଦି ଏ ବିଷୟ ପ୍ରତି ଯଦି ଆମେ ଯଦି ଯତ୍ନ ନେବା ନାହିଁ, ଏ ବିଷୟ ପ୍ରତି ଆମେ ଯଦି କୌଣସି ପ୍ରକାର ଯତ୍ନ ନ ନେଇ ଯଦି ଆମେ ଯଦି କେବଳ ଖାଲି ଆମେ ଜାଗତିକ ଭାବରେ ତାକୁ ଖାଇବା ପିଇବା ବିଷୟ କେବଳ ଯଦି ଆମେ ଯଦି ଦେବା, ତାହେଲେ ପିଲାଟି କେବଳ ଖାଦ୍ୟ ପାନୀୟ ଦ୍ୱାରା ବଢ଼ିବ ସିନା, କିନ୍ତୁ ଆଧ୍ୟାତ୍ମିକ ଭାବରେ ସେ କେବେ କ'ଣ ହେଇପାରିବ ନାହିଁ, ସିଏ ବୃଦ୍ଧି ସାଧନ ହେଇପାରିବ ନାହିଁ, ବୃଦ୍ଧି ସାଧନ ହେଇପାରିବ ନାହିଁ। ଶେଷରେ ସିଏ ବଡ଼ ହବ, କ'ଣ ହବ? ଶିକ୍ଷିତ ହବ। ଆଉ କ'ଣ ହବ? ଶିକ୍ଷିତ ହବ, ବଡ଼ ହବ, ବଡ଼ ଚାକିରି କରିବ, ହଁ, ଚାକିରି କରିବ, ଟଙ୍କା କମେଇବ, ଘର କରିବ, ସବୁ କିଛି କରିବ, କିନ୍ତୁ ସେ କ'ଣ ହେଇଯିବ? ହୁଏତ ସେ ମଦୁଆ ହେଇଯାଇପାରେ, ନାଇଁ ଯଦି ସିଏ କ'ଣ ହେଇଯାଇପାରେ, କ'ଣ ହେଇପାରେ? ଜୁଆରି ହେଇଯାଇପାରେ ନା ନାହିଁ, କିମ୍ବା ଆଉ କ'ଣ ହେଇପାରେ? ଖରାପ ଖରାପ ସ୍ୱଭାବର ଲୋକ ହେଇଯାଇପାରେ। ବିଭିନ୍ନ ପ୍ରକାରର ଖରାପ ଚିନ୍ତା ଗୁଡ଼ିକ, ଖରାପ କାର୍ଯ୍ୟ ଗୁଡ଼ିକ ସେ କରିବ। ଗଲା ବେଳକୁ ଧନ କ'ଣ ନେଇକି ଯିବ? କିଛି ନେଇକି ଯିବ ନାହିଁ। ଜ୍ଞାନୀ ସଲମନ ସେଥିପାଇଁ କହୁଛନ୍ତି, ଏଇଠି କହୁଛନ୍ତି, ଯଦି ଆମେ ଯଦି ହୁଏତ ରୂପା ଭଲ ପାଉ, ଉପଦେଶ ପୁସ୍ତକ 5 ପଦ, 5 ପର୍ବ, ଉପଦେଶକ ପୁସ୍ତକ 5 ପର୍ବର 10 ପର୍ବ 10 ପଦର ଲେଖା ଅଛି, ଯେଉଁ ଲୋକ ରୂପା ଭଲ ପାଏ ସେ ରୂପାରେ କେବେ ମଧ୍ୟ ତୃପ୍ତ ହେବ ନାହିଁ। ହେଲା, ଉପଦେଶକ ପୁସ୍ତକ 5 ପର୍ବର 10 ପଦ। ହୁଏତ ଆପଣ ନାଇଁ ମୋ ପୁଅ ରୂପା ଟଙ୍କା ସୁନା, ତା ତଳେ ଲେଖା ଅଛି ଆଉ କ'ଣ ତାପରେ, କିଏ ବା ଯେଉଁ ଲୋକ ପ୍ରଚୁରତା ଭଲ ପାଏ ସେ ଆୟ ବୃଦ୍ଧିରେ ତାର କ'ଣ ହେବ ନାହିଁ? ତାର ତୃପ୍ତ ହେବ ନାହିଁ। ସେ କ'ଣ ହେବ ନାହିଁ? ସିଏ ଯେତେ ଟଙ୍କା ଯେତେ ସମ୍ପତ୍ତି ପିଲାଟି ଯଦି ଅର୍ଜନ କଲା ପରେ ମଧ୍ୟ ସେ କ'ଣ ହେବ ନାହିଁ? ତାର ତୃପ୍ତି ହେବ ନାହିଁ। ଆଜି ମୋ ପିଲା ଆଜି ହୁଏତ 2 ଲକ୍ଷ ଟଙ୍କା ମାସକୁ ଦରମା ପାଉଛି, 3 ଲକ୍ଷ ଟଙ୍କା ଦରମା ପାଉଛି, କିଏ ଖୁସି ଅଛନ୍ତି କି ନାହିଁ? ଆହୁରି 5 ଲକ୍ଷ ଟଙ୍କା କେମିତି ହେବ? 5 ଲକ୍ଷ ଟଙ୍କା ଦରମା ପାଉଥିଲେ 10 ଲକ୍ଷ ଟଙ୍କା କେମିତି ଆୟ ମାନେ କ'ଣ କରିବ ସେ ଦରମା ପାଇବ? ସବୁବେଳେ ଖାଲି ଉଚ୍ଚତାକୁ ଆମମାନେ ସମସ୍ତେ ଚାହୁଁଛୁ। ଆଚ୍ଛା ଠିକ୍ ଅଛି, ଏ ସମସ୍ତ ବିଷୟ ଗୁଡ଼ିକ ବଢ଼ିବ, ହୁଏତ ପିଲାଟି ବଢ଼ି ଏ ସମସ୍ତ କଲା ପରେ, ହଁ, ଯଦି ପିଲା ଯଦି ଈଶ୍ୱରଙ୍କୁ ଜାଣିବ ନାହିଁ, ହଁ, ବାପା ମାଆଙ୍କୁ ପ୍ରେମ କରିବା ଶିଖିବ ନାହିଁ, ପ୍ରେମ ବୋଲି ଜିନିଷ ସେ ଯଦି ଜାଣିବ ନାହିଁ, ଟଙ୍କା ଲାଭ କରି ଲାଭ କ'ଣ? ତାପରେ ତା ତଳେ ଲେଖା ଅଛି କ'ଣ ନା, ହଁ, 11 ପଦ ଲେଖା ଅଛି, ସମ୍ପତ୍ତି ବୃଦ୍ଧି ପାଇଲେ ତହିଁର ଲୋକମାନେ ମଧ୍ୟ କ'ଣ ହୁଅନ୍ତି? ବୃଦ୍ଧି ପାଆନ୍ତି। ଏଣୁ ଆପଣା ଚକ୍ଷୁରେ ଦେଖିବା ଛଡ଼ା ତହିଁର ଅଧିକାରୀ କିଛି ହିଁ ନାହିଁ, ଅଧିକାର କିଛି ନାହିଁ। ଯେତିକି ଟଙ୍କା ବଢ଼ିବ କେବଳ ଖାଲି ଆଖିରେ ଦେଖିବା ସିନା, କିଛି ଲୋକ ମଧ୍ୟ ସେମିତି ବଢ଼ିବେ ନାଇଁ? ଲୋକ ବି ବଢ଼ିବ, ଆବଶ୍ୟକ ବିଷୟ ଗୁଡ଼ିକ ମଧ୍ୟ ଏତି ବଢ଼ିବ। ତା ତଳେ ପୁଣି ଲେଖା ଅଛି, 12 ପଦ ଲେଖା ଅଛି, ଶ୍ରମଜୀବୀ ଲୋକ ଅଳ୍ପ ବା ବହୁତ ପାଇଲେ ହେଁ ତାହାର ନିଦ୍ରା କ'ଣ ହୁଏ? ସୁଖକର ହୁଏ। ମାତ୍ର ଧନବାନର ପୂର୍ଣ୍ଣତା ତାହାକୁ କ'ଣ କରିବ ନାହିଁ? ତାକୁ ନିଦ୍ରା ଯିବାକୁ ଦେବ ନାହିଁ। ଆଉ ଯଦି ବି ସେ ଧନ ପ୍ରାପ୍ତି କରେ, ଯଦି ବି ଆମେ କେବଳ ଖାଲି ଧନ କମାଇବା ପାଇଁ ହିଁ ଯଦି ଆମେ ତାକୁ ଶିକ୍ଷା ଚେତନା ଦେଇ ଆମେ ତାକୁ ଛୋଟଟି ବେଳରୁ ଆମେ ତାକୁ ସେପରି ଭାବରେ ଆମେ ତାକୁ ଲକ୍ଷ୍ୟ ରଖିକିରି ଆମେ ତାକୁ ବଢ଼େଇବା, ହୁଏତ ଧନ ଲାଭ କରିବ, କିନ୍ତୁ ଏ ଧନ କ'ଣ ହବ? 14 ପଦରେ ଲେଖା ଅଛି, ଦୁର୍ଘଟଣା ଦ୍ୱାରା ସେଇ ସବୁ ଧନ କ'ଣ ପାଇବ? କ୍ଷୟ ପାଇଯିବ। କୌଣସି ପ୍ରକାର ଦୁର୍ଘଟଣା ଦ୍ୱାରା ଲକ୍ଷ ଲକ୍ଷ କୋଟି କୋଟି ସମ୍ପତ୍ତି କ'ଣ ହେଇଯିବ? ନଷ୍ଟ ହେଇଯିବ। ଏବଂ ସେ ଲୋକ କ'ଣ ହବ ତାପରେ? 15 ପଦ, ସେ କ'ଣ ହବ? ସେ ଆପଣା ମାତୃଗର୍ଭରୁ ଯେପରି ଆସିଲା, ସେପରି ଉଲଙ୍ଗ ହୋଇ ଆସିବା ପରେ ସେ କ'ଣ କରିବ? ସେ ଫେରିଯିବ। ହଁ, ତାପରେ କ'ଣ? ଆଉ ସେ ଆପଣା ପରିଶ୍ରମ ପାଇଁ ସ୍ୱହସ୍ତରେ ଯାହା ଯାହା ସେ କରିଛି, ଏସବୁ କେବେ ବୋହି ନେଇ ପାରିବ ନାହିଁ। ହଁ, କିଛି ବି ସଙ୍ଗରେ ନେଇ ଯାଇପାରିବ ନାହିଁ, କିଛି ନେଇପାରିବନି। ଯଦି କିଛି ନେଇ ନ ପାରିଲା, ତାହେଲେ ଆମେ କୋଉଥିପାଇଁ ତାକୁ ପ୍ରତିପାଳନ କଲେ? କ'ଣ ସେ ପାଇଲା ଏବଂ କ'ଣ ସେ ନେଇକରି ଗଲା? ବାପା ମା ଭାବରେ ଆମମାନେ ମଧ୍ୟ ଜାଣିବା ଦରକାର କି କେଉଁ ସବୁ ବିଷୟ ଗୁଡ଼ିକ ସ୍ଥାୟୀ ବିଷୟ ଏବଂ କେଉଁ ସବୁ ବିଷୟ ଗୁଡ଼ିକ ଅସ୍ଥାୟୀ ବିଷୟ ଗୁଡ଼ିକ। ଆମମାନଙ୍କର ପିଲାମାନଙ୍କୁ ସେ ସ୍ଥାୟୀ ବିଷୟ ଗୁଡ଼ିକ ପ୍ରତି ପ୍ରେରିତ ପାଉଲ କହିଲେ, ହଁ, ଉର୍ଦ୍ଧ୍ୱସ୍ଥ ବିଷୟ ପ୍ରତି କ'ଣ ହୁଅ? ତୁମେ ଆସକ୍ତ ହୁଅ, ଏ ଜଗତ ବିଷୟ ପ୍ରତି ଆସକ୍ତ ହୁଅ ନାହିଁ। ଆମମାନଙ୍କର ପିଲାମାନଙ୍କୁ ମଧ୍ୟ ଛୋଟଠୁ ବେଳରୁ, ହଁ, ଆମମାନେ ଈଶ୍ୱର ପରାୟଣ କରି ଗଢ଼ି ତୋଳିବା ନିମନ୍ତେ ଆମମାନେ ଇଚ୍ଛା ଏବଂ ଆଗ୍ରହ ରଖି ସେପରି ଭାବରେ ଆମ ପିଲାମାନଙ୍କୁ ଶିକ୍ଷା ଚେତନା ଦେଉ। ତାହେଲେ ଏ ଜଗତର ଧନ ଚାଲିଯାଇପାରେ, ଏ ଜଗତର ସବୁ ବିଷୟ ଚାଲିଯିବ, ସମସ୍ତେ ତ ସବୁ ବିଷୟକୁ ଛାଡ଼ିଯିବାକୁ ହେବ, କିନ୍ତୁ ଈଶ୍ୱରଙ୍କ ପାଇଁ ଯଦି ଆମେ ବଞ୍ଚି ଆସୁଥିବା, ତାହେଲେ ଏ ଶରୀର ସିନା ନଷ୍ଟ ହେଇଯିବ, କିନ୍ତୁ ଆମ୍ଭମାନଙ୍କର ପିଲାମାନଙ୍କର ଆତ୍ମା କ'ଣ ହେବ ନାହିଁ? ନଷ୍ଟ ହେବ ନାହିଁ। ଆମ ପିଲାଙ୍କର ଆତ୍ମା ହେଉଛି ଏ ଧନ ସମ୍ପତ୍ତି, ଏ ଜଗତର ସମସ୍ତ ବିଷୟ ଠାରୁ ସେ ଅଧିକ ଅଧିକ ଶତ ଗୁଣରେ ସେ କ'ଣ ଅଟେ? ବହୁମୂଲ୍ୟ ଅଟେ। ପିଲାମାନଙ୍କର ଆତ୍ମା ହେଉଛି ଈଶ୍ୱରଙ୍କ ନିକଟରେ ବହୁମୂଲ୍ୟ ଅଟେ। ଏଥିପାଇଁ ପରମେଶ୍ୱର କହିଲେ, ଯଦି କେହି ଏ ଗୋଟେ କ୍ଷୁଦ୍ର ସାନ ପିଲାକୁ ଯଦି କୌଣସି ଲୋକ ଯଦି ଅବହେଳା କରିବ, ତାହେଲେ ସେ କ'ଣ ହବ? ତାର ବେକରେ କ'ଣ କରିବା? ତା ବେକରେ ଗୋଟେ ଚକି ପଥର ବାନ୍ଧିକରି ଅକାତ ଅକାତ ସମୁଦ୍ର ମଧ୍ୟରେ ପକେଇ ଦିଆଗଲେ ତା ପାଇଁ କ'ଣ ହବ? ଭଲ ହବ ବୋଲିକରି ଲେଖା ଅଛି। ବୁଝିପାରିଲେ? ଯଦି ଆମେ ପିଲାମାନଙ୍କର ନିମନ୍ତେ ଯଦି ଆମେ ବିଘ୍ନର କାରଣ ହେଉଛୁ, ତାହେଲେ ଆମ୍ଭମାନଙ୍କର ନିମନ୍ତେ ମଧ୍ୟ ଠିକ୍ ସେ ପ୍ରକାର କଲେ ଭଲ ହବ ବୋଲି ବାଇବଲରେ ଲେଖା ଅଛି। ତେବେ ଆମେ ଆମ ପିଲାମାନଙ୍କୁ କିପରି ଭାବରେ ପ୍ରତିପାଳନ କରିବୁ? ଆସନ୍ତୁ ଆଜି ଆମମାନେ ଏକ ନିଷ୍ପତ୍ତି ନେବା କି ମୋ ପିଲାଙ୍କୁ ମୁଁ କାହା ପାଇଁ ପ୍ରତିପାଳନ କରିବି, ଏ ଜଗତ ପାଇଁ ନା ଈଶ୍ୱରଙ୍କ ପାଇଁ? ଯେଉଁ ପରମେଶ୍ୱର ପ୍ରଭୁ ମୋ କୋଳରେ ମୋ ପିଲାକୁ ଦେଇଛନ୍ତି, ଏଇଟା ମୋର ନୁହେଁ। ଏ ପିଲା କାହାର? ଏଇଟା ପ୍ରଭୁଙ୍କର ପିଲା। ତେଣୁକରି ମୁଁ ମୋର ପିଲାକୁ, ମୋର ପୁଅ, ମୋର ଝିଅଙ୍କୁ ମୁଁ ପ୍ରଭୁଙ୍କର ସକାଶେ ମୁଁ ପ୍ରତିପାଳନ କରିବି। ମୋ ପିଲା ପ୍ରଭୁଙ୍କର ହିଁ ରହିବ, ଏ ଜଗତର ହେବ ନାହିଁ। ମୋ ପିଲା କାହାର ହେବ ନାହିଁ? ଜଗତର ହେବ ନାହିଁ। ମୋ ପିଲା ପ୍ରଭୁଙ୍କର ହେବ। ଯଦି ପ୍ରଭୁଙ୍କର ହୁଏ, ତାହେଲେ ଆମେ ବ୍ୟସ୍ତ ହେବା ଦରକାର ନାହିଁ କି ଯଦି ପ୍ରଭୁଙ୍କର ଯଦି ପିଲା ହେବ, ତାହେଲେ ମୋର ତାହେଲେ କ'ଣ ହେବ, ମୋର କିଏ ଯତ୍ନ ନେବ? ହଁ, ଯଦି ପିଲାମାନେ ଯଦି ପ୍ରଭୁଙ୍କର ହେଇଯାଆନ୍ତି, ତାହେଲେ ଆପଣଙ୍କ ପାଇଁ ଆଉ ଟେନସନ୍ ହେବାକୁ ପଡ଼ିବ ନାହିଁ। ଯେହେତୁ ପିଲା ନିଶ୍ଚିତ ରୂପେ ଈଶ୍ୱରଙ୍କୁ ଯିଏ ଯେଉଁ ପିଲା ଭଲ ପାଏ, ଈଶ୍ୱରଙ୍କୁ ଯେଉଁ ପିଲା ଜାଣେ, ସେ ପିଲା ବାପା ମାଆଙ୍କୁ ମଧ୍ୟ ନିଶ୍ଚିତ ରୂପେ ତାର କର୍ତ୍ତବ୍ୟକୁ ଆଉ ଶିଖେଇବାକୁ ଆବଶ୍ୟକ ପଡ଼ିନଥାଏ। ପିଲା ସେ ଈଶ୍ୱରଙ୍କୁ ପ୍ରେମ କରୁଥିବା ସକାଶୁ ବାପା ମାଙ୍କ ପ୍ରତି ମଧ୍ୟ ସିଏ କେଉଁ ସବୁ ବିଷୟ ମୋତେ କରିବା ଦରକାର, ତାହା ପବିତ୍ର ଆତ୍ମା ତାକୁ ଶିଖେଇବେ ଏବଂ ସେ ପିଲା ପିତାମାତାଙ୍କର ମଧ୍ୟ ଯତ୍ନ ତତ୍ତ୍ୱ ନେବାରେ କେବେ ମଧ୍ୟ ଅବହେଳା କରିବ ନାହିଁ। ତେଣୁ ପ୍ରଭୁ ଅନୁଗ୍ରହ କରନ୍ତୁ। କିନ୍ତୁ ଆମମାନଙ୍କୁ ଶେଷ କରି ଆମମାନଙ୍କୁ ଏଇ କଥା ଚିନ୍ତା କରିବା ଦରକାର କି ମୁଁ କାହା ପାଇଁ ପ୍ରତିପାଳନ କରିବି। ଆଜି ଆପଣମାନଙ୍କୁ, ବିଶେଷ କରି ଯେଉଁ ପିଲାମାନଙ୍କୁ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ଆଜି ଯଦି ଆପଣମାନେ ପ୍ରଭୁଙ୍କର ସକାଶେ ପ୍ରତିପାଳନ କରିବା ନିମନ୍ତେ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆମେ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବୁ। ପ୍ରଭୁ ଆପଣଙ୍କୁ ସେ ଜ୍ଞାନ ଦେବେ, ଆଶୀର୍ବାଦ କରିବେ। ସେପରି ଇଚ୍ଛା, ସେପରି ଆଗ୍ରହ ପ୍ରଭୁ ଆପଣ।